ସୂର୍ଯ୍ୟାଲୋକର ପ୍ରକୀର୍ଣ୍ଣନ। ସୂର୍ଯ୍ୟାଲୋକ ସାତୋଟି ବର୍ଣ୍ଣର ଆଲୋକର ସମଷ୍ଟି। ଗୋଟିଏ ପ୍ରିଜିମ୍ରେ ଧଳା ସୂର୍ଯ୍ୟାଲୋକ ଆପତିତ ହେଲେ ପ୍ରତିସରଣ ସମୟରେ ଏହି ସାତୋଟି ବର୍ଣ୍ଣର ଆଲୋକ ବିଭିନ୍ନ କୋଣରେ ବଙ୍କେଇ ଯାଇ ପୃଥକ ହୋଇଯାଏ। ଧଳା ଆଲୋକର ଏହି ବର୍ଣ୍ଣ ଅଂଶଗୁଡ଼ିକୁ ବର୍ଣ୍ଣାଳୀ ବା ସ୍ପେକ୍ଟ୍ରମ୍ କହନ୍ତି ଏବଂ ଏହି ପ୍ରକ୍ରିୟାକୁ ସୂର୍ଯ୍ୟାଲୋକର ପ୍ରକୀର୍ଣ୍ଣନ କୁହାଯାଏ। ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ ଏବଂ ଆବୃତ୍ତି କମ୍, ତେଣୁ ଏହା କମ୍ ବଙ୍କାଏ। ବାଇଗଣୀ ବର୍ଣ୍ଣର ଆଲୋକ ରଶ୍ମିର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ଓ ଆବୃତ୍ତି ସର୍ବାଧିକ, ତେଣୁ ଏହା ବେଶୀ ବଙ୍କାଇଥାଏ। ଉତ୍ପନ୍ନ ବର୍ଣ୍ଣପଟ୍ଟିର ବର୍ଣ୍ଣଗୁଡ଼ିକର ପ୍ରଥମ ଅକ୍ଷର ନେଲେ କ୍ରମଟି ହେବ ବା, ଘ, ନି, ସ, ହ, ନା, ଲା। ପ୍ରତ୍ୟେକ ବର୍ଣ୍ଣର ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷରକୁ କ୍ରମରେ ଲେଖିଲେ ଆମେ ପାଇବା ଭିବଗୟର, VIBGYOR। ବର୍ତ୍ତମାନ ଏହି ବର୍ଣ୍ଣ କ୍ରମକୁ ଆମେ ଜାଣିବା। ଇନ୍ଦ୍ରଧନୁର ସପ୍ତରଙ୍ଗ ବାଘ ନିଶ ହନାଲା।
ବାରେ ବାଇଗଣୀ। ନିରେ ନୀଳ। ସରେ ସବୁଜ। ହରେ ହଳଦିଆ। ନାରେ ନାରଙ୍ଗୀ। ଲାରେ ଲାଲ।
ଭିବଗୟର।
ଭିରେ ଭାଓଲେଟ୍। ଆଇରେ ଇଣ୍ଡିଗୋ। ବିରେ ବ୍ଲୁ। ଜିରେ ଗ୍ରୀନ୍। ୱାଇରେ ୟେଲୋ। ଓରେ ଅରେଞ୍ଜ। ଆର୍ରେ ରେଡ୍।